ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିପାରୁନାହିଁ ଯେ ନିଆଁ ଆସୁଛି କିଭଳି, ଲାଗୁଛି କିଭଳି ଏବଂ ଗୋଟିଏ ଘରରୁ 20 ମିଟର, 30 ମିଟର ଦୂରରେ ଆଉ ଏକ ନଡ଼ା ଗଦାରେ ଲାଗୁଛି। ତେଣୁ ନିଆଁର କୌଣସି ସମ୍ପର୍କ ନଥାଇ ଏତେ ଦୂରରେ ନିଆଁ ଲାଗୁଛି କିଭଳି? ଏଭଳି ବର୍ତ୍ତମାନ ଚାଞ୍ଚଲ୍ୟ ଅଞ୍ଚଳ ଖେଳିଛି। ଏ ଘର ଯେଉଁ ମୋ ପଛରେ ଆପଣ ଦେଖୁଛନ୍ତି, ଏ ଘର ପୂର୍ବରୁ ଯେଉଁ ନିଆଁ ଲାଗିଥିଲା ତା ପାଖାପାଖି 100 ମିଟର ଦୂରରେ ଏକ ନଡ଼ା ଗଦା ଲାଗିଥିଲା। ଗଛ ଗୋଟେ ଚାକୁଣ୍ଡା ଗଛ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଯେତେବେଳେ ଗାଁ ଲୋକ ପ୍ରସ୍ତୁତ ହେଉଥିଲେ, ହଠାତ୍ ଏ ଘରେ ମଧ୍ୟ ଜଳି ଉଠୁଥିଲା। ତେଣୁ ଆପଣ ଦେଖୁଛନ୍ତି, ଘର ପୁରା ସମ୍ପୂର୍ଣ୍ଣ ଓଦା କରିଦିଆଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ବାରମ୍ବାର ନିଆଁକୁ ଲିଭାଯାଉଛି। ଗୋଟିଏ ଘର ଲିଭେଇଲା ବେଳୁ ଆଉ ଏକ ଘରେ ଜଳୁଛି। ଏମିତି ଏଭଳି ଭାବରେ ଗୋଟେ ବର୍ତ୍ତମାନ ଏ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଯେତେ ଚାଳ ଘର ରହିଛି, ସେ ଘର ଗୁଡ଼ିକ ହଠାତ୍ ଜଳି ଉଠୁଛି। ତେଣୁ କାହିଁକି ଏବଂ କିଭଳି ଜଳୁଛି, କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳେ ଲାଗିଲା ନିଆଁ?
ଏଇଟା ଆମର 11ଟା ଭିତରେ। ଆଉ ହଁ, ଆଜି ଭୋରୁ ଆମର ପାଳଗଦା ନାଗିଲା।
ଆଜି?
ଆମେ 10-15 ଜଣ ବାରିପଟେ ଅଛୁ, ରାତି ସାରା ଅନିଦ୍ରା ହେଇକି। ତାପରେ ପାଳଗଦା ନାଗିଲା, ତାକୁ ନିଭେଇଲୁ। ନିଭେଇକିରି 15-20 ମିନିଟ୍ ବସୁଛୁ, ଆମର ଇଏ କର୍ଣ୍ଣରରେ ନାଗିଲା। ଇଏ କର୍ଣ୍ଣର ନିଭା ନିଭି କରିକି ସେଇପଟେ ବି ଅଛୁ ଆମେ। ତାପରେ ଏ ଭିତରେ ନାଗିଲା।
କଥା ହଉଛି, କେତେ ଦିନ ଧରି ଏମିତି ନିଆଁ ଲାଗୁଛି? ଏ କଣ ଆଜି ଘଟଣା?
ଏ 3 ଦିନ ହେଲା ହେଲାଣି। ଆମର ବାହାରେ ଗୋଟେ ଲୋକର ପାଳଗଦା ଥିଲା, ସେଠି ନାଗିଗଲା। ତାପରେ ସେପଟେ ଆମର ଦାଦାର ପାଳଗଦା ଥିଲା, ତାଙ୍କର ନାଗିଲା। ତାକୁ ଆମେ ନିଭା ନିଭି କଲୁ।
କଣ ଭାବୁଛନ୍ତି, କାହିଁକି ଏମିତି ନିଆଁ ଲାଗୁଛି?
ମାନେ କାଲି କ'ଣ ହଉଛି କିଛି ଆମେ ଜାଣିପାରୁନୁ, ହଠାତ୍ ଆସୁଛି ଯାଉଛି। ଆଉ
କିଏ କହୁଛି କୋପ ହେଇଛି।
ସେ ହେଇଥିବ, ମାଙ୍କର ହେଇଥିବ, କ'ଣ ହେଇଥିବ, ଆମେ ତ ପ୍ରକୃତ ଜାଣିପାରୁନୁ କିଛି। ଆମର 2005ରେ ବି ଏମିତି ହେଇଥିଲା।
ବିଲକୁଲ, ଗାଁ ଲୋକେ ଏକାଠି ହୋଇଛନ୍ତି। କେବଳ ଏଇଥରକ ନୁହେଁ, 2005ରେ ମଧ୍ୟ ଏଭଳି ଏକ ସ୍ଥିତି ଉପୁଜିଥିଲା ଏବଂ ଗୋଟିଏ ପରେ ଗୋଟିଏ ଘରରେ ନିଆଁ ଲାଗିଥିଲା। କିନ୍ତୁ ଆଜି ଏଭଳି ଭାବରେ ଲଗାତାର 3 ଦିନ, ଗତ 3 ଦିନ ଧରି ଏଇଭଳି ଦୃଶ୍ୟ ଆପଣ ଦେଖିବାକୁ ଚାହିଁବେ ପ୍ରତିଟି ଘରେ। ଏବଂ ପାଣି ବର୍ତ୍ତମାନ ସମସ୍ତଙ୍କ ଘରେ ଗୋଟେ ଭୟ ଯେ ସମସ୍ତେ ପାଣିକୁ ବର୍ତ୍ତମାନ ଡ୍ରମ୍ରେ ଭର୍ତ୍ତି କରି ରଖିଛନ୍ତି, ପ୍ରସ୍ତୁତ ହୋଇ ରହିଛନ୍ତି ଯେ ପୁଣି କାହା ଘରେ ନିଆଁ ଲାଗିବ, ଏହାପରେ କେଉଁ ଘରେ କେଉଁ ଚାଳ ଗଦାରେ ନିଆଁ ଲାଗିବ ତାହା ମଧ୍ୟ ଯେହେତୁ ଅଛପା। ତେଣୁ ସମସ୍ତେ ପାଣି ଧରି ପ୍ରସ୍ତୁତ ରହିଛନ୍ତି ଯେ ଏହାପରେ ସେମାନଙ୍କ ଘରେ ଲାଗିବନି ତ, ଏଇ ଭୟରେ ସେମାନେ ରହିଛନ୍ତି। ଏବଂ ପୁରା ଗାଁ ବର୍ତ୍ତମାନ ଆତଙ୍କରେ, ସବୁ ବୟୋଜ୍ୟେଷ୍ଠ ଲୋକମାନେ ଏକାଠି ହୋଇଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ଟିମ୍ ପୁରା ଜଗି ରହିଛି, କାହିଁକିନା ପ୍ରଥମ ଦିନ ନିଆଁ ଲିଭାଇ ଫେରି ଯାଇଥିଲେ, ପୁନର୍ବାର ନିଆଁ ଲାଗିଲା ଏବଂ ପୁଣି ଥରେ ନିଆଁ ଲାଗିଲା। ଯେହେତୁ ଲଗାତାର ଭାବରେ ନିଆଁ ଜଳୁଛି, ତେଣୁ ସେମାନେ ଜଗି ରହିଛନ୍ତି ଗାଁକୁ। ମାଉସୀ, ଇଏ ଗୋଟେ ମନରେ ଆପଣ ତ ବହୁତ ଦିନରୁ ଏ ଗାଁକୁ ଦେଖୁଛନ୍ତି, ଏମିତି ପରିସ୍ଥିତି 2005ରେ ହେଇଥିଲା ବୋଲି କୁହାଯାଉଛି, କାହିଁକି ଏମିତି ହେଉଛି କଣ ଜାଣିଛନ୍ତି?
ନାଇଁ ପୁଅ, ଆମେ କିଛି ଜାଣିପାରୁନୁ। ଆଉ ସେ ତ ଏମିତି ପିଣ୍ଡୁଳା ହେଇକି ଆଉଛି, ଯୋଉଠି ପଡ଼ିଯାଉଛି ସେଠି ତୁ ଦେଇ ଜଳୁଛି। ପୁଣି ଉପରେ ଲାଗୁନାହାନ୍ତି, ତଳୁ ଏକାତାନି।
କଣ ବିଶ୍ୱାସ କରୁଛନ୍ତି?
ଆମେ ଭାବୁଛୁ ସେ ଠାକୁର ବୋଲି ତ, ଆଉ କଣ।
ଭାଇ, ଆପଣ ଯୁବକ, ଠାକୁର ଏଭଳି ଏ ସମୟରେ ଆମେ ବିଶ୍ୱାସ କରିବା କି?
ସେ ତାଙ୍କର କଣ ଅନ୍ୟାୟ ହେଇଛି, ସେଥିପାଇଁ ବାହାରୁଛନ୍ତି।
ହଁ, ନିଶ୍ଚିନ୍ତ କ'ଣ ଅନ୍ୟାୟ ହେଇଥିବ ବୋଲି ବାହାରୁଛନ୍ତି। ବାହାରିକି ଏଠୁ ତଳୁ ବାହାରିକି ନିଆଁ ଜଳିଯାଉଛି, ପୁଣି ଏଠୁ ନିଭିଲା ବେଳକୁ ପୁଣି ସେଠୁ ବାହାରୁଛି।
ବିଲକୁଲ, ବର୍ତ୍ତମାନ ପୁରା ଫାୟାର ଟିମ୍ ଗାଁର ପଇଁତରା ମାରୁଛନ୍ତି। ଗୋଟିଏ ଗୋଟିଏ ଘର ପାଖାପାଖି ପ୍ରତିଟି ଟିମ୍ର ସଦସ୍ୟ ଅଗ୍ନିଶମ ବାହିନୀରେ ରହିଛନ୍ତି। କେତେବେଳେ କେଉଁଠି ଲାଗୁଛି ଏବଂ କେଉଁଠି ହଠାତ୍ ଜଳି ଉଠୁଛି ଜଣା ପଡ଼ିପାରୁନାହିଁ। କିନ୍ତୁ କଥା ଉଠୁଛି, କେତେବେଳେ ବିଶ୍ୱାସ ହେଉଛି ଯେ କୌଣସି ଦେବାଦେବୀଙ୍କର ପ୍ରକୋପ ରହିଛି, ଯେଉଁଥିପାଇଁ ପୁରା ଗାଁ ଜଳୁଛି, ଏଭଳି ଭାବରେ ନଡ଼ାଗଦା ଜଳୁଛି। କିନ୍ତୁ ଅନ୍ୟପଟେ କୁହାଯାଉଛି ଯେହେତୁ ଗ୍ରୀଷ୍ମର ପ୍ରକୋପ ରହିଛି, ତା ପ୍ରଭାବରେ ମଧ୍ୟ ଜଳୁଛି। ଦେଖନ୍ତୁ ନଡ଼ାଗଦା ବିଭିନ୍ନ ଅଞ୍ଚଳ, ପୁରା ଗାଁ ବର୍ତ୍ତମାନ ଗାଁରେ ସମସ୍ତେ ଆତଙ୍କିତ, ପ୍ରସ୍ତୁତ।